ହାଏ ସାଙ୍ଗ, ରାଧେ ରାଧେ। ଯେମିତି ଆପଣମାନେ ଜାଣିଛନ୍ତି, ସବୁଦିନ ସକାଳ ଆରମ୍ଭ ହୁଏ ଠାକୁର ପୂଜାରୁ। ଏଇ ଠାକୁର ପୂଜା ଚାଲିଛି ଏବେ। ଠାକୁର ପୂଜା ସରିଲା ପରେ ମୁଁ ଯିବି ବାହାରକୁ କାମକୁ। ତାପରେ ଦେଖିବା କ'ଣ ହେଉଛି। ଏବେ ଠାକୁର ପୂଜା କାମ ଚାଲିଛି। ଏଇଟା ନୀତିଦିନିଆ କାମ, ଠାକୁରଙ୍କ ପୂଜାଟି। ଫୁଲ ଦିଆହେଉଛି ଠାକୁରଙ୍କ ମୁଣ୍ଡରେ। ଏଇଟା ଠାକୁରଙ୍କ ପାଖରେ ଫୁଲ ଦିଆ ସରିଲା ପରେ ତାପରେ ଧୂପଟି ଦେବି, ଜଳଖିଆ ଟିକେ ହେବ। ଧୂପକାଠିଟା ଠାକୁରଙ୍କ ପାଖରେ ଦେବା, ଧୂପ ଟିକେ ଲଗେଇ। ଏ ରହିଥା, ମୁଁ ଯାଏ। ହାଇ ସାଙ୍ଗ, ମୁଁ ଏବେ ଚାଲିଲି କାମକୁ। ଏଇ କଲେଜ ଛକରେ କାମ ହେବ। ଟାଇମ୍ ହେଇଗଲାଣି, ଆଉ ଟିକେ ପୂର୍ବରୁ ଯିବାର ଥିଲା। ଠାକୁର ପୂଜା ସାରି ବାହାରିଲା ଟିକେ ଲେଟ୍ ହେଇଗଲା। ଏବେ ଚାଲିଲି କାମକୁ। କାମ ଉପରେ ପହଞ୍ଚିଲା ପରେ ପୁଣି ଆପଣଙ୍କ ସହିତ ଦେଖା କରିବି। ସେ ପର୍ଯ୍ୟନ୍ତ ରହୁଛି। ସାଙ୍ଗ, ମୁଁ ଆଜି ବାହାରୁ କାମକୁ ଏ କ୍ରିଷ୍ଣା ଫର୍ଣ୍ଣିଚର ଆସିଛି। ଏଇ ଫର୍ଣ୍ଣିଚର ଦୋକାନକୁ। ଇଏ ଗୋଟେ ସାଙ୍ଗର ଦୋକାନ, ତାଙ୍କର ଗୋଟେ ହଷ୍ଟେଲ, ନିମାପଡ଼ା ଗାର୍ଲସ ହଷ୍ଟେଲର ଖଟ ଅର୍ଡ଼ର ଅଛି 30 ପିସ୍। ସେଇ କାମ କରିବାକୁ ସାଙ୍ଗଟା ମୋ ଡାକିଛି, ମୁଁ ଆସିଛି। କାମ ଆରମ୍ଭ ହେଇଯାଇଥିଲା, ଲାଇନ୍ଟା କଟିଗଲା। ଲାଇନ୍ କଟିଗଲା, କାମ ବନ୍ଦ। ଏଇ ଜାଗାରେ ଆପଣ ଏଇ ଯେ କଲେଜ ରୋଡ଼, କଲେଜ ପାସ୍ କରିଗଲା ପରେ ପ୍ରଜାପିତା ବ୍ରହ୍ମକୁମାରୀ ମନ୍ଦିର ପୂର୍ବରୁ ଡାହାଣ ପଟେ କ୍ରିଷ୍ଣା ଫର୍ଣ୍ଣିଚର। ଲାଇନ୍ ତ ନାହିଁ, ଲାଇନ୍ କଟିଯାଇଛି। ହଉ ସାଙ୍ଗ, ପୁଣି ମୁଁ ଆପଣଙ୍କ ସହିତ ପଛରେ ଦେଖା କରିବି।
ମୋର ତ
ବିଲେଇ ଖାଇବା ପାଇଁ କ'ଣ ହେଉଛନ୍ତି ଖାଲି।
ଯେ ତମକୁ ତମକୁ ପାଇଛି,
ଯା, ଆସ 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 ଆସ, ଆ ଆ ଆ ଆ ଆ।
ଯେ ତାର ସ୍ୱାମୀ କମ୍ ବନ୍ଧୁ ଅଧିକ, ଯେ ସବୁବେଳେ ତା ପାଇଁ ଚିନ୍ତା କରୁଛନ୍ତି, ତାକୁ ଏତେ ଭଲ ଭାବରେ ବୁଝିପାରୁଛନ୍ତି ଆଉ ତାକୁ ଏତେ ଭଲ ପାଉଛନ୍ତି।
ହଁ, ଚାଲ। କ'ଣ ଖାଉଛୁ? ଆ।
ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଏଇଆ ପ୍ରାର୍ଥନା କରୁଛି କି ତମ ଯୋଡ଼ି ସବୁବେଳେ ସାଥୀ ହେଇକି ରହୁ।
ଏ ବିଲେଇ ଜମା ସମ୍ଭାଳି ହେଉନାହାନ୍ତି, ପଛେ ପଛେ ବୁଲଉଛନ୍ତି।
ତମ ଦୁଇ ଜଣଙ୍କର ଭଲ ପାଇବା ସବୁବେଳେ ମିଳିବ।
ଏ କ'ଣ ସବୁ ପରିବା ଆଜି କିଣା ହେଇଥିଲା? ଅଦା, ରସୁଣ, ପିଆଜ, ଟମାଟର, ଛଚିନ୍ଦ୍ରା, କାକୁଡ଼ି ବି ଅଛି। ଏ ପଡ଼ିବୁ, ସେମିତି କାଇଁ ଡେଉଁଛୁ ତୁ? ଖୁସି, ଆଜି ସ୍କୁଲ ଯାଇଥିଲୁ? କାହିଁକି ବା?
ଆଉ କ'ଣ କହୁଥିଲୁ ବଜାରରୁ ଆଣିବାକୁ? ଆଁ? ଗୋଲାପଜାମୁ? କାହିଁ ତୋର ଗୋଲାପଜାମୁ ଖାଇବାର ଇଚ୍ଛା ଅଛି? ମା ଡାକୁଛି।
ଟିଭିରେ ଦେଖିତେ।
ମାନେ ଟିଭିରେ ଯାହା ଦେଖିବୁ ସେଇଆ ଖାଇବାକୁ କହିବୁ ନା କ'ଣ ବା?
ମତେ ଭଲ ଲାଗେ।
ଭଲ ଲାଗେ। ସାଙ୍ଗ, ଆପଣଙ୍କର ମନେ ଥିବ, ପିଲାବେଳେ ସ୍କୁଲ ଗଲାବେଳେ ସ୍କୁଲ ପାଖରେ କାକୁଡ଼ି ବିକାଳି କାକୁଡ଼ି ବିକନ୍ତି। କାକୁଡ଼ିକି ଚାରି ଖଣ୍ଡ କରିକି କାଟି ତା ଭିତରେ ଲୁଣ ଦେଇକି କାକୁଡ଼ି ବିକ୍ରି କରନ୍ତି। ଆପଣ ଖାଇଥିବେ, ଆପଣଙ୍କ ମନେ ଥିବ। ଆଜି ସେଇ କଥାଟା ମନେ ପଡ଼ିଲା, ମୁଁ କାକୁଡ଼ିକି ଚାରି ଖଣ୍ଡ କରିକି ଖାଇବାକୁ ଯାଉଛି। ପିଲାଦିନର କିଛି ଏମିତି ଅଭୁଲା ସ୍ମୃତି ରହିଯାଇଛି, ସେ ସ୍ମୃତି ମନେ ପଡ଼ିଲେ ବି ଭଲ ଲାଗେ ଆଉ ସେମିତି କରିବାକୁ ଇଚ୍ଛା ହୁଏ। ପୁଣି ଦିନେ ପିଲାଦିନକୁ ଫେରିଯିବାକୁ ଇଚ୍ଛା ହୁଏ। ଆପଣମାନେ ଟ୍ରାଏଲ୍ କରନ୍ତୁ, ଭଲ ଲାଗିବ। ଥରେ ସେ ପିଲାଦିନ ସ୍ମୃତି, ଯେତେବେଳେ ଅବସର ସମୟ ମିଳୁଛି ଟିକେ ଗୁଲି ଖେଳି ଦିଅନ୍ତୁ, ଭଲ ଲାଗିବ, ପିଲାଦିନ କଥା ମନେ ପଡ଼ିବ। ରଖୁଛି ସାଙ୍ଗ, ପୁଣି କିଛି ପିଲାଦିନ ସ୍ମୃତି ଆପଣଙ୍କୁ ଜଣାଇବି। ହାଏ ସାଙ୍ଗ, ଆଜି ତ ଦିନ ସାରା ଖବର ଦେଖେଇଲି। ଦିନ ସାରା ଖବର ଆଜି ଆପଣଙ୍କୁ ଦେଖେଇଲି। ଦିନ ସାରା ଯାଇଥିଲି କାମକୁ, କାମରୁ ସନ୍ଧ୍ୟାବେଳେ ଆସିଲି। ଟିକେ ବଜାର ଯାଇଥିଲି। ବଜାରରେ ଟିକେ ଛୋଟିଆ ଦୋକାନଟେ ଅଛି, ଆପଣ ଦେଖିଥିବେ। ଦୋକାନ ପାଇଁ ଟିକେ ସଉଦାପତ୍ର ଆଣି ଘରକୁ ଆସିଲି। ଏବେ ସମୟ ତ ରୁଟି ଆରମ୍ଭ ହେଲାଣି, ରୁଟିଟା ଏବେ ହେବ। ରୁଟି ଖାଇଦେଇ ପୁଣି ଟିକେ ବିଶ୍ରାମ ନେଇ କାଲି ସକାଳେ ପୁଣି ବାହାରିବା ନିଜ କର୍ମକ୍ଷେତ୍ରକୁ। ଆଜି ଦିନସାରା ଖବର ଭିତରେ ଏଇଆ ଥିଲା ମୋର ଘଟଣା, ଏ ଦିନସାରା କାହାଣୀ, ଦିନସାରା ଖବର। ଆଜି ପାଇଁ ଏତିକି ରହିଲା। ପୁଣି ଆପଣଙ୍କ ସାଥିରେ ଦେଖାହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।